ସାର୍, ଆପଣ ପରିଚୟଟା ଦେବେ?
ମୋ ନାଁ ଭକ୍ତରଞ୍ଜନ ପଟ୍ଟନାୟକ, ନଗର କଂଗ୍ରେସ ସଭାପତି, ପ୍ଲସ୍ ମୁଁ 17 ନମ୍ବର ୱାର୍ଡ଼ର କାଉନସିଲର।
ଆଉ କ'ଣ କହିବେ ଯେ ସଚେତନ ରାତି ରଥ ବାହାରିଥିଲା ଆଜି, କ'ଣ କହିବେ ଉଦଯାପନ ଦିବସ ଅବସରରେ?
ଆଜି ଗୋଟେ ଧନ୍ୟବାଦ ଦେବା ଏଇ ଯେଉଁ ସରକାରଙ୍କ ତରଫରୁ ଏଇ ଯେଉଁ ସାଇବର ଯେଉଁ କ୍ରାଇମ୍ ବିଭିନ୍ନ ପ୍ରକାର ହେଉଛି, ତା ବାବଦରେ ଲୋକମାନଙ୍କୁ ସଚେତନ କରିବା ପାଇଁ ବାସୁଦେବପୁର ପୋଲିସ ତରଫରୁ ଆଜିର ଏକ ସଚେତନ କାର୍ଯ୍ୟକ୍ରମ କରିଥିଲେ, ଯେଉଁଠିକି ଏଇ ଜନସାଧାରଣଙ୍କୁ, ଏଇ ବାସୁଦେବପୁରବାସୀଙ୍କୁ, ମହିଳାମାନଙ୍କୁ, ଶିଶୁମାନଙ୍କୁ, ଏ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସମସ୍ତଙ୍କୁ ସେ ଆମନ୍ତ୍ରିତ କରିଥିଲେ। ଆମନ୍ତ୍ରିତ କରି ଏ ଯେମିତି ସାଇବର ଠକର ବିଭିନ୍ନ ପ୍ରକାର ସାଇବର ମାନେ ଠକାମିର ଶିକାର ହେଉଛନ୍ତି, ଯେଉଁମାନେ କିଛି ATMରେ ଫ୍ରଡ଼୍ ହେଇଯାଉଛି, ବ୍ୟାଙ୍କିଂ ଫ୍ରଡ଼୍ ହେଉଛି, ଏ ଯେଉଁ ଯୁବକ ଯୁବତୀମାନେ ତାଙ୍କର ଫଟୋ ସେୟାରିଂ କଲା ପରେ ବର୍ତ୍ତମାନ ଯେଉଁ ବିଜ୍ଞାନର ଇଣ୍ଟେଲିଜେନ୍ସ ଏ ଯେଉଁ ଆସିଲାଣି, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସେ ଫଟୋକୁ ମୋଡ଼ିଫାଏ କରି ବିଭିନ୍ନ ପ୍ରକାର ତାଙ୍କୁ ବ୍ଲାକମେଲ୍ କରାହେଉଛି, ଯେଉଁଥିପାଇଁ କି ଦେଖାହେଉଛି ସମାଜରେ ବହୁ ଜାଗାରେ ଏ ଯୁବପିଢ଼ିମାନେ ବହୁ ସମୟରେ ଆତ୍ମହତ୍ୟାର ଶିକାର ହେଉଛନ୍ତି। ଇଏ ସମାଜରେ ଏଇଭଳି ଭାବରେ କୁଜିନିଷ ଗୁଡ଼ାକ ବଢ଼ି ଚାଲିଛି। ତେଣୁ ଇଏ ବାସୁଦେବପୁର ପୋଲିସ ତରଫରୁ ଏ ଯେଉଁ ପ୍ରୟାସ କରାହେଇଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ତେଣୁ ଏଇଟା ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଧନ୍ୟବାଦ ଦେବି IIC ମ୍ୟାଡ଼ାମକୁ, ସେ ତାଙ୍କର ଏ ଯେଉଁ ଚେଷ୍ଟା ବଳରେ ବାସୁଦେବପୁର ଏଇଭଳି ଗୋଟେ କାର୍ଯ୍ୟକ୍ରମ କରିଥିବା।
ମୋ ଭାଇ ଭଉଣୀମାନେ ରଖିଛନ୍ତି ପଇସା କେଉଁଠି ବ୍ୟାଙ୍କ ଫ୍ୟାଙ୍କରେ କିଛି ଜାଣିନାହାନ୍ତି, ନିଜେ ଯାଇକି ଉଠେଇ ପାରିବାନି ତ କାହାକୁ ଜଣକୁ ଆଶ୍ରୟ ନେଇକି ଉଠେଇବା ଆମର ନିହାତି ଦରକାର। ଯିଏକି ଆମର ଭାଇ ବନ୍ଧୁ ପଡ଼ୋଶୀ ଏଇମାନଙ୍କୁ ନେବା। ଯିଏ ବାଇରିଆ ଲୋକ ଆସି କହୁଛନ୍ତି ତୁମକୁ ଉଠେଇଦମୁ, 500 ଦିଅ ତୁମକୁ 10,000 ଉଠେଇଦମୁ, ସେ 500 ଯିବ, ସେ 10,000 ସ୍ୱପ୍ନ ଦେଖୁଥିବେ ଦିନ ଶୋଇକି। ଆଉ ଏତିକି ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ଯଦି ଆମେ ସଚେତନ ହେବା, ଦୁର୍ନୀତି ହଟିଯିବ, ସଂସାରରୁ ଦୁର୍ନୀତି ହଟିଯିବ। ଆମେ ତ ମୋରି ଘର କୁକୁରକୁ କହିବି ଧୁଅ, କ'ଣ ହେବ? ମୁଁ ସିନା କହୁଛି, ମୋ ପୁଅ କାହାକୁ ଠକଉଥିବ କି ମୁଁ କାହାକୁ ଠକଉଥିବି?
ନାଇଁ, ଠକାନ୍ତୁନି, କାହାକୁ ବି ଠକାନ୍ତୁନି, ଠିକ ଅଛି।
ଯିଏ
ପରିଚୟଟା ଦିଅନ୍ତୁ।
ମୁଁ ସୀତା ଦାସ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ଜିଲ୍ଲା ସହ ସମ୍ପାଦିକା ଅଟେ।
ଆଜି ସଚେତନ ରଥ ବାହାରିଲା, କ'ଣ ଟିପ୍ସ ଦେବେ ଲୋକମାନଙ୍କୁ?
ଲୋକମାନଙ୍କୁ ଏ କୁହାଗଲା ଯେ ବିଶେଷତଃ ଏ ଯେଉଁ ଥାନାର ଇଏ ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମ ବାସୁଦେବପୁର ଥାନାର। ଆଉ ଏଇଆ ତ କାହାରିକୁ OTP, ବ୍ୟାଙ୍କର ପାସବୁକ୍ର OTP କାହାରିକୁ ସେୟାର କରିବେ ନାହିଁ, ATM କାର୍ଡ଼ର ସିକ୍ରେଟ୍ ନମ୍ବର କାହାରିକୁ ଦେବେ ନାହିଁ। ତ ତାପରେ ବିଶେଷଗତ ହେଉଛି ଯେଉଁ ଏବେ ଯେଉଁ ପିଲାମାନେ, ଯୁବକ ଯୁବତୀମାନେ ଯେଉଁ ପାଠ ପଢ଼ୁଥିବା କ୍ଷେତ୍ରରେ ସେମାନେ ଯେଉଁ ଇମୋସନାଲ୍ ବ୍ଲାକମେଲିଂର ଶିକାର ହେଉଛନ୍ତି, ଏଇ ଯେଉଁ ସେମାନେ ଫଟୋ ସେୟାର କରୁଛନ୍ତି, ନିଜର ପର୍ସନାଲ୍ ଫଟୋ ହେଉ କିମ୍ବା ଫ୍ୟାମିଲିର ଫଟୋ ହେଉ, ଏଇସବୁ ଉପରେ ଆଜି ଆମେ ସହରରେ ସହର ପରିକ୍ରମା କରି ତାଙ୍କୁ ସମସ୍ତଙ୍କୁ ଟିପ୍ସ ଦିଆହେଇଛି।
ନାଁଟା କ'ଣ କହିବେ, କେଉଁ କଲେଜ?
ନମସ୍କାର, ମୁଁ ପିଙ୍କୁନ କୁମାର, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟ ଯୁକ୍ତ 3 ଅର୍ଥଶାସ୍ତ୍ର ବିଭାଗ ଶେଷ ବର୍ଷର ଛାତ୍ର। ଆଜି ଏଇ ଯେଉଁ ଅଭିନବ ପଦକ୍ଷେପ, ଯେଉଁ ସାଇବର କ୍ରାଇମ ଅନୁସାରେ ଯେଉଁ ଆମର ଠକାମିର ଶିକାର ହେଉଛନ୍ତି ଲୋକମାନେ, ସେମାନଙ୍କ ବିରୋଧରେ ଆଜି ଏକ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବାସୁଦେବପୁର ପ୍ରଶାସନ, ସେଥିପାଇଁ ସର୍ବପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ତ ସବୁ ଲୋକମାନଙ୍କୁ କିମ୍ବା ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି କିମ୍ବା ବୟୋଜ୍ୟେଷ୍ଠ ଲୋକମାନେ ରହୁଛନ୍ତି, ସେମାନଙ୍କୁ ସଚେତନ ଉଦ୍ଦେଶ୍ୟରେ ଏକ ରାଲି ଏଠି ଶୋଭାଯାତ୍ରା ବାହାରିଥିଲା, ଯାହାକି ଲୋକମାନଙ୍କୁ
ଲୋକମାନେ କ'ଣ ସଚେତନ କରିବେ?
ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ, ସାଇବର ଠକାମିରୁ ବଞ୍ଚିତ ରୁହନ୍ତୁ। ଏମିତି ଅନେକ ଗୁଡ଼ିଏ ଟିପ୍ସ ତାଙ୍କୁ ଆମେ ମାଇକ୍ରେ ଆନାଉନ୍ସ କରିକି ମାର୍କେଟ ସାରା ପରିକ୍ରମା କଲୁ। ସବୁ କିଛି ଟିପ୍ସ ତାଙ୍କୁ ଦେଲୁ ଯେ କୌଣସି OTP share କରନ୍ତୁ ନାହିଁ, ନିଜର ପର୍ସନାଲ୍ ଡାଟା କିଛି ସେୟାର କରନ୍ତୁ ନାହିଁ କାହାକୁ। ଏମିତି ଅନେକ କିଛି ସେୟାର କଲୁ ଆଜି।